ଆକ୍ଚୁଆଲି ଡିଅର୍ ପୁରୁଷରେ ମୋର ଯେଉଁ ଚରିତ୍ର ଅଛି, ଯେଉଁ ଛାପ ଚରିତ୍ର ଆଗରୁ ଅଛି, ତାଠୁ ଟିକେ ଭିନ୍ନ। ସୋ ନିହାତି ଭାବେ ଚରିତ୍ରଟା ଲୋକଙ୍କୁ ଭଲ ଲାଗିବ। ଚେଷ୍ଟା କରିଛି ଆଉ ପ୍ରଥମ ଥର ପାଇଁ ଗୋଟେ ଅଲଗା ଧରଣର କ୍ୟାରେକ୍ଟର କରିବା ପାଇଁ। ଇନ୍ ଟୋଟାଲିଟିରେ ଡିଅର୍ ପୁରୁଷରେ ବହୁତ କଳାକାର ଅଛନ୍ତି ଆମ ସିନେମା ଇଣ୍ଡଷ୍ଟ୍ରିର। ମ୍ୟୁଜିକ୍ ବହୁତ ବଢ଼ିଆ ହେଇଛି। ପ୍ରଥମ ଥର ପାଇଁ ନିର୍ଦ୍ଦେଶକ ଜିତ୍, ବେଙ୍ଗଲ ଜଣେ ଡାଇରେକ୍ଟର, ସେ ନିର୍ଦ୍ଦେଶନା ଦେଇଛନ୍ତି। ସ୍କ୍ରିନ୍ ପ୍ଲେ, ଷ୍ଟୋରି ବହୁତ ବଢ଼ିଆ ହେଇଛି। ଝିଲିକ ମୋସନ୍ ପିକ୍ଚର୍ସ ସବୁବେଳେ ଗୋଟେ ଅଲଗା ଅଲଗା ଫିଲ୍ମ କରିବା ପାଇଁ ଚେଷ୍ଟା କରୁଛି। ଡିଅର୍ ପୁରୁଷ ତା ଭିତରୁ ନିହାତି ଭାବେ ଶିଖରରେ ରହିବ। ଝିଲିକ ଅଭିନେତ୍ରୀ ଏବଂ ପ୍ରଯୋଜିକା, ସୋ ବହୁତ ମାନେ ଚେଷ୍ଟା ଭଲ କରିଛନ୍ତି କେମିତି ଓଡ଼ିଶାର ଦର୍ଶକମାନଙ୍କ ପାଖକୁ ଗୋଟେ ମୌଳିକ ସିନେମାଟେ ହେବ ଏବଂ ଗୋଟେ ଅନ୍ୟ ଧରଣର ସିନେମା ହେବ। ଏଇଟା ଗୋଟେ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ପ୍ୟାକେଜ୍, ସବୁକିଛି ଅଛି। ନିହାତି ଭାବେ ଲୋକମାନେ ଦେଖିବେ ଆଉ ସେଲିବ୍ରେଟ୍ କରିବେ।
ସବୁ ପୁରୁଷମାନଙ୍କୁ କ'ଣ କହିବେ? ଏକୁଟିଆ ଆସି ସିନେମା ଦେଖିବେ ନା ନାଇଁ?
ନାଇଁ, ଏଇଟା ସମସ୍ତେ ଆସିକି ମିଶିକି ଦେଖିବାକୁ ପଡ଼ିବ। ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ, ସୋ ଫ୍ୟାମିଲି, ପୁରା ଫ୍ୟାମିଲି ଏଣ୍ଟରଟେନମେଣ୍ଟ କହିଲେ ଚଳେ। ଖାଲି ଏମିତି ଡିଅର ପୁରୁଷ ନାଁ ଅଛି, କିନ୍ତୁ ତା ଭିତରେ ଅନେକ କିଛି ଘଟଣା ଅଛି ଯେଉଁଟା ସମସ୍ତଙ୍କୁ ସମ୍ମୋହିତ କରିବ।
ଡିଅର ପୁରୁଷ ଅନଡାଉଟେଡଲି ଗୋଟେ କମେଡି ଜନରର ମୁଭି, କିନ୍ତୁ ଏଥିରେ ଏ କମେଡି ମାଧ୍ୟମରେ ବହୁତ ଗୁଡ଼ିଏ ମେସେଜ ଅଛି, ଯେମିତିକି ଆପଣଙ୍କୁ ଭାବିବାକୁ ବାଧ୍ୟ କରିବ ଦେଖିଲା ପରେ ଯେ ସତରେ କ'ଣ ପୁରୁଷ କମିଶନର ଆବଶ୍ୟକତା ଅଛି କି ବର୍ତ୍ତମାନ? ସେକେଣ୍ଡ କଥା ହେଉଛି, ପୁରୁଷ ଆମେ କାହାକୁ କହୁଛେ, ପ୍ରକୃତ ପୁରୁଷ କିଏ, ତାର ଡେଫିନେସନ୍ ମଧ୍ୟ ଆପଣ ଏ ଫିଲ୍ମ ମାଧ୍ୟମରେ ଜାଣିପାରିବେ। ତେଣୁ is a very ଯେଉଁ କହନ୍ତି ପାରିବାରିକ ମୁଭି, ଏଣ୍ଟରଟେନମେଣ୍ଟ ଏବଂ ତା ସହିତ ଗୋଟେ ସୁନ୍ଦର ମେସେଜ ମଧ୍ୟ ଯାଇଛି। ଆଉ ପ୍ରଥମ ହାଫ୍ ତ ହସି ହସି ବେଦମ ହେବେ, ମାନେ I can guarantee. And ଏବେ ଯେହେତୁ ପ୍ରିମିୟରଟା ଷ୍ଟାର୍ଟ ହେବାକୁ ଯାଉଛି ଆଉ ମଲ୍ଟି ଷ୍ଟାରର ଅଛି, ଆମେ ସମସ୍ତେ ଆମ କାମ କରୁଛୁ, କିନ୍ତୁ ଅନ୍ୟର କାମ ଦେଖିବା ପାଇଁ ଯେଉଁ କହନ୍ତି we are more excited, କାରଣ ସ୍କ୍ରିପ୍ଟ ଶୁଣିଲା ବେଳେ ହିଁ ଗୋଟେ କହନ୍ତି ଯେଉଁ ହାସ୍ୟ ରୋଳ ଚାରିଆଡ଼େ ମାନେ ବିଛୁରି ପଡ଼ୁଥିଲା। ସୋ ସବୁ ଦର୍ଶକଙ୍କୁ ଅନୁରୋଧ କରିବି ଯେ ପ୍ଲିଜ୍ ଆପଣଙ୍କର ପାଖରେ ଯେଉଁ ଥିଏଟରରେ ପଡ଼ିଛି, ପ୍ଲିଜ୍ ଯାଆନ୍ତୁ, ଦେଖନ୍ତୁ, ଏଣ୍ଟରଟେନ୍ ହୁଅନ୍ତୁ। ଆଉ ଓଡ଼ିଆ ସିନେମା ବି ଗୋଟେ ଏଭଳି କନସେପ୍ଟରେ ହେଇପାରେ, ତାକୁ ନେଇକି ଆପଣ ନିଶ୍ଚୟ ପସନ୍ଦ କରିବେ ବୋଲି ମୋର ଆଶା। ବହୁତ ବହୁତ ଧନ୍ୟବାଦ।